Hello friends, welcome to Odisha School Classes. ତାହେଲେ ଆଜି ଆମେ ଏ ଭିଡ଼ିଓରେ ସିଟି ଏବଂ ବିଇଡ଼ି ଏଣ୍ଟ୍ରାନ୍ସରେ ଆସୁଥିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଯଦି ଆପଣମାନେ ସିଟି ଏବଂ ବିଇଡ଼ି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ରୂପେ ଦେଖନ୍ତୁ। ତାହେଲେ ଆଜି ଆମେ ଟିଚିଂ ଆପ୍ଟିଚ୍ୟୁଡ଼ର କେତୋଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତମ ଏକ୍ଜାମ୍ରେ ଟିଚିଂ ଆପ୍ଟିଚ୍ୟୁଡ଼ରୁ 10 ମାର୍କ ପଡ଼ିଥାଏ। ତାହେଲେ ଆମେ ସେଇ ଟିଚିଂ ଆପ୍ଟିଚ୍ୟୁଡ଼ର କେତୋଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ ଅଛି ମୂଲ୍ୟାଙ୍କନ କରିବା, ନିଦାନ କରିବା, ଉପଚାର କରିବା ଆଉ କ'ଣ ଏ, ବି ଓ ସି ତିନୋଟି ଯାକ। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଏ, ବି ଓ ସି ତିନୋଟି ଯାକ। ତିନୋଟି ଯାକ ହେଉଛି ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ: ମୂଲ୍ୟାଙ୍କନ କରିବା, ନିଦାନ କରିବା, ଉପଚାର କରିବା। ତାପରେ ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ଅନ୍ତର୍ଗତ ନୁହେଁ? ଏହା ଏକ ଆଚରଣଗତ ପରିବର୍ତ୍ତନ, ଏହା ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା, ଏହା ହେଉଛି ଏକ ବିକାଶ। ତାହେଲେ ଆନ୍ସର୍ କ'ଣ? ଆନ୍ସର୍ ହେଉଛି ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା। ତାପରେ ନେକ୍ସଟ ଦେଖିବା, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହା କେଉଁ ମନୋବିଜ୍ଞାନୀଙ୍କ ସହ ସମ୍ବନ୍ଧିତ? ତାହେଲେ ଏଇଟା କିଏ କହିଥିଲେ? ସ୍କିନର ନା କ୍ୟାଲଭିନ୍ ନା ଗେଟସ୍ ନା ଗାୟବନ୍? ଆକୁ ଗେଟସ୍ କହିଥିଲେ। କ'ଣ କହିଥିଲେ? ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ତାପରେ ଦେଖିବା ନେକ୍ସଟ, କେଉଁ ମନୋବିଜ୍ଞାନୀଙ୍କ ମତରେ ଶିକ୍ଷଣ ହେଉଛି ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା? ସ୍କିନର, କିମ୍ବଲ, କ୍ୟାଲଭିନ୍, କ୍ୱାର୍କ। ଆନ୍ସର୍ କ'ଣ? ଆନ୍ସର୍ ହେଉଛି ସ୍କିନର। ତାପରେ ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ଶାରୀରିକ ଓ ଦୈହିକ ଗୁଣାବଳୀ ଓ ବ୍ୟକ୍ତିଗତ ପ୍ରଭେଦ ସହ ସମ୍ବନ୍ଧିତ ନୁହେଁ? ଅପସନ୍ ଦେଇଛି କେଶର ଆକୃତି, ହାତମୁଠାର ଶକ୍ତି, ଯୁକ୍ତାକ୍ଷର ଲିଖନ, ସ୍ମରଣ ଶକ୍ତି। ଠିକ୍ ଆନ୍ସର୍ ହେଉଛି ସ୍ମରଣ ଶକ୍ତି। ତାପରେ ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ମାନସିକ ଗୁଣାବଳୀର ପ୍ରଭେଦର ଅନ୍ତର୍ଭୁକ୍ତ ଅଟେ? ଅସ୍ଥିର ଗଠନ, ପରିପକ୍ୱତା ସମୟ, ବୋଧ ଶକ୍ତି, ଶରୀରର ରଙ୍ଗ। ଆନ୍ସର୍ ହେଉଛି ବୋଧ ଶକ୍ତି। ତାପରେ ନେକ୍ସଟ ଦେଖିବା, ଅଧିକ ଧୀସମ୍ପନ୍ନ ଶିଶୁ ଶିକ୍ଷା କ୍ଷେତ୍ରରେ କମ୍ ଧୀସମ୍ପନ୍ନ ଶିଶୁଠାରୁ ପାରଙ୍ଗମତା ହାସଲ କରିଥାନ୍ତି, ଏହା କେଉଁ ବ୍ୟକ୍ତିଗତ ପ୍ରଭେଦ ଯୋଗୁଁ ହୋଇଥାଏ? ଅପସନ୍ ଦେଇଛି ଶାରୀରିକ ଗୁଣାବଳୀ, ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ, ମାନସିକ ଗୁଣାବଳୀ, କୃତିତ୍ୱ ଗୁଣାବଳୀ। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ମାନସିକ ଗୁଣାବଳୀ। ତାପରେ ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ ଅଟେ? ପ୍ରତ୍ୟୟ ଗଠନ, ବୌଦ୍ଧିକ ଦକ୍ଷତା, ଦୈହିକ ଗୁଣାବଳୀ ଆଉ ଚରିତ୍ର। ଆନ୍ସର୍ ହେଉଛି ଚରିତ୍ର। ତାପରେ ନେକ୍ସଟ ଦେଖିବା, ଶିଶୁମାନଙ୍କଠାରେ କେଉଁ ପ୍ରକାର ଦକ୍ଷତା ଭିନ୍ନ ଭିନ୍ନ ଥିବାରୁ ସମସ୍ତଙ୍କ ପାଇଁ ଏକ ପ୍ରକାର ଓ ସମାନ ସ୍ତରର ଶିକ୍ଷାଦାନ ବ୍ୟବସ୍ଥା କରାଯିବା ଅନୁଚିତ? ଅପସନ୍ ଦେଇଛି ବୌଦ୍ଧିକ, ଶାରୀରିକ, ସାମାଜିକ, ଆବେଗିକ। ତାହେଲେ ଆନ୍ସର୍ ହେବ ବୌଦ୍ଧିକ। ତାପରେ ନେକ୍ସଟ ଦେଖିବା, ପିଲାମାନଙ୍କଠାରେ ଦେଖାଯାଉଥିବା ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦକ୍ଷେପ ଗ୍ରହଣ କରିବା ଅନୁଚିତ? ଅପସନ୍ ଦେଇଛି ନିଜସ୍ୱ ବେଗରେ ଶିଖିବା ବ୍ୟବସ୍ଥା, ଜନ୍ମଗତ ପ୍ରତିଭା ଚିହ୍ନଟ, ଧାରାବାହିକ ସୁବିଧା ସୁଯୋଗ ବ୍ୟବସ୍ଥା, ଶ୍ରେଣୀରେ ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା। ତାହେଲେ ଆନ୍ସର୍ ହେଉଛି ଶ୍ରେଣୀରେ ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କାହା ଦ୍ୱାରା ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ହୋଇଥାଏ? ଶିକ୍ଷଣ, ପରିବେଶ, ପାଠ୍ୟକ୍ରମ, ନିର୍ଦ୍ଦେଶ। ତାହେଲେ ଠିକ୍ ଆନ୍ସର୍ ହେଉଛି ଶିକ୍ଷଣ। ତାପରେ ନେକ୍ସଟ ଦେଖିବା, ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାର ରୂପରେଖ ନିମ୍ନୋକ୍ତ ମଧ୍ୟରୁ କେଉଁଟା ହେବା ଉଚିତ? ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା, ମଣ୍ଟେଶ୍ୱରୀ ପ୍ରଣାଳୀ ଅବଲମ୍ବନ, ପୋଷାକ ବଣ୍ଟନ ବ୍ୟବସ୍ଥା ଆଉ ବ୍ୟକ୍ତିଗତ ଦୃଷ୍ଟି। ଆନ୍ସର୍ ହେଉଛି ବ୍ୟକ୍ତିଗତ ଦୃଷ୍ଟି। ତାପରେ ନେକ୍ସଟ ଦେଖିବା, ନିମ୍ନ ସାମାଜିକ ଓ ଅବହେଳିତ ପିଲାଙ୍କ ଶିକ୍ଷଣ ପାଇଁ ବିଦ୍ୟାଳୟରେ ନିମ୍ନୋକ୍ତ କେଉଁ ପ୍ରକାର ବ୍ୟବସ୍ଥା କରାଯାଇନଥାଏ? ତାହେଲେ ଅପସନ୍ କ'ଣ ଦେଇଛି? ନିଦାନମୂଳକ ଶିକ୍ଷା, ମାଗଣା ପାଠ୍ୟପୁସ୍ତକ ବ୍ୟବସ୍ଥା, ସ୍ୱଶିକ୍ଷଣ ବ୍ୟବସ୍ଥା, ମଧ୍ୟାହ୍ନ ଭୋଜନ। ତାହେଲେ ଠିକ୍ ଆନ୍ସର୍ ହେଉଛି ସ୍ୱଶିକ୍ଷଣ ବ୍ୟବସ୍ଥା। ତାପରେ ନେକ୍ସଟ ଦେଖିବା, ନିମ୍ନୋକ୍ତ କେଉଁ ପ୍ରକାର ଶିକ୍ଷଣ ମାଧ୍ୟମରେ ସିଧାସଳଖ ତଥ୍ୟ ସଂଗ୍ରହ ହୋଇଥାଏ? ଅନୁକରଣ ନା ପ୍ରଯତ୍ନ ଓ ପ୍ରମାଦ ନା ଅନୁଭୂତି ନା ପର୍ଯ୍ୟବେକ୍ଷଣ? ନିମ୍ନୋକ୍ତ ପର୍ଯ୍ୟବେକ୍ଷଣ ଶିକ୍ଷଣ ମାଧ୍ୟମରେ। ଠିକ୍ ଆନ୍ସର୍ ହେଉଛି ପର୍ଯ୍ୟବେକ୍ଷଣ।
ତାପରେ ନେକ୍ସଟ ଦେଖିବା, ପର୍ଯ୍ୟବେକ୍ଷଣର ଅର୍ଥ କ'ଣ? ଦେଖିବା, ଅନୁଭବ କରିବା, ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ପ୍ରତ୍ୟକ୍ଷଣ କରିବା ଆଉ ଚିନ୍ତା କରିବା। ଠିକ୍ ଆନ୍ସର୍ ହେଉଛି ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ପ୍ରତ୍ୟକ୍ଷଣ କରିବା। ପର୍ଯ୍ୟବେକ୍ଷଣ ତତ୍ତ୍ୱ କାହା ଦ୍ୱାରା ପ୍ରତିପାଦିତ? ରାୟବନ, ବାନ୍ଦୁରା, ୱାଲ୍ଟର, ରେମର୍ସ ଓ ଗେଜ୍ ଆଉ ଏଡମ୍ସ। ତାହେଲେ ଠିକ୍ ଆନ୍ସର୍ ହେଉଛି ବାନ୍ଦୁରା ଓ ୱାଲ୍ଟର। ପର୍ଯ୍ୟବେକ୍ଷଣର କେତୋଟି ସୋପାନ ଅଛି? ଚାରୋଟି, ତିନୋଟି, ପାଞ୍ଚଟି, ଦୁଇଟି। କେତୋଟି ସୋପାନ? ଚାରୋଟି ସୋପାନ ଅଛି। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁକରଣର ଉଚିତ ସଂଜ୍ଞା ଦର୍ଶାଉଛି? ସ୍ୱଚ୍ଛୁକରେ ଦେଖିବା, ଇନ୍ଦ୍ରିୟଲବ୍ଧ ସମ୍ବେଦନ, ଅନ୍ୟର କାର୍ଯ୍ୟକୁ ନକଲ କରିବା, ପରୀକ୍ଷଣ କରି ଦେଖାଇବା। ଠିକ୍ ଆନ୍ସର୍ କ'ଣ? ଅନ୍ୟର କାର୍ଯ୍ୟକୁ ନକଲ କରିବା। ପିଲାଟି ତାର ଜେଜେଙ୍କ ଚାଲିବା ଓ କଥା କହିବା ଶୈଳୀକୁ ଅଭ୍ୟାସ କରିଥାଏ। ଏହା କେଉଁ ପ୍ରକାର ଶିକ୍ଷଣର ଅନ୍ତର୍ଭୁକ୍ତ? ଅନୁକରଣ ମାଧ୍ୟମରେ, ଅନୁଭୂତି ମାଧ୍ୟମରେ, ପ୍ରଯତ୍ନ ପ୍ରମାଦ, ପର୍ଯ୍ୟବେକ୍ଷଣ। ଆନ୍ସର୍ ହେଉଛି ଅନୁକରଣ ମାଧ୍ୟମରେ। ମନୋବିଜ୍ଞାନୀ ଡ୍ରେଭର ଓ ଏମ୍ ସି ଡାଗଲଙ୍କ ମତରେ ଅନୁକରଣ କେତେ ପ୍ରକାରର? 4, 5, 6, 3। ତାହେଲେ କେତେ ପ୍ରକାରର? 5 ପ୍ରକାରର। ଆନ୍ସର୍ ହେଉଛି 5। ଚଳଚ୍ଚିତ୍ର ଅଭିନେତା ଓ ଅଭିନେତ୍ରୀମାନଙ୍କର ପୋଷାକ ପିନ୍ଧା ଶୈଳୀକୁ ଅନୁକରଣ କରିବା ନିମ୍ନୋକ୍ତ କେଉଁ ଅନୁକରଣର ଶ୍ରେଣୀଭୁକ୍ତ? ଅଜ୍ଞାତ ଅନୁକରଣ, ସହାନୁଭୂତି ଅନୁକରଣ, ଜ୍ଞାନ ଅନୁକରଣ, କ୍ରିୟାତ୍ମକ ଅନୁକରଣ। ତାହେଲେ ଆନ୍ସର୍ ହେଉଛି ଜ୍ଞାନ ଅନୁକରଣ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହାନୁଭୂତି ସୂଚକ ଅନୁକରଣର ଏକ ଉଦାହରଣ ଅଟେ? ଅପସନ୍ ଦେଇଛି, ଅନ୍ୟ ଜଣେ ନୀରବ ରହିଲେ ଆମେ ନୀରବ ରହୁ, ଭାଷଣ, ପୋଷାକ ପିନ୍ଧା ଶୈଳୀ, ମନ୍ତ୍ରୀମାନେ ହାତ ହଲାଇଲେ ଶ୍ରୋତାମାନେ ହାତ ହଲାନ୍ତି। ତାହେଲେ ଆନ୍ସର୍ ହେଉଛି ଅନ୍ୟ ଜଣେ ନୀରବ ରହିଲେ ଆମେ ନୀରବ ରହୁ। ତାପରେ ଅର୍ଥହୀନ ଅନୁକରଣ କାହାଠାରେ ବେଶୀ ଦେଖାଯାଏ? କିଶୋରମାନଙ୍କଠାରେ, ପ୍ରୌଢ଼ମାନଙ୍କଠାରେ, ଶିଶୁମାନଙ୍କଠାରେ ଆଉ ଯୁବକମାନଙ୍କଠାରେ। ଆନ୍ସର୍ ହେଉଛି ଶିଶୁମାନଙ୍କଠାରେ। ଶିଶୁଟି ଅନ୍ୟକୁ ଭଲ ପାଇବା, ଗୋଷ୍ଠୀ ସହ ମିଶି ବନ୍ଧୁତା ସ୍ଥାପନ କରିବା, ଆତ୍ମରକ୍ଷା କରିବା ଆଦି କାହା ମାଧ୍ୟମରେ ଶିଖିଥାଏ? ତାହେଲେ ଅପସନ୍ ଦେଇଛି ଅନୁକରଣ, ଅନୁଭୂତି, ପର୍ଯ୍ୟବେକ୍ଷଣ, କେଉଁଟି ନୁହେଁ। ତାହେଲେ ଆନ୍ସର୍ ହେଉଛି ଅନୁକରଣ। ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମାଧ୍ୟମରେ ଆମେ ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆଣିଥାଉ, ଏହି ପ୍ରକାର ଶିକ୍ଷଣକୁ କ'ଣ କୁହନ୍ତି? ଅନୁଭୂତି ଶିକ୍ଷଣ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ପର୍ଯ୍ୟବେକ୍ଷଣ ଶିକ୍ଷଣ ନା ଅନୁକରଣ ଶିକ୍ଷଣ? ତାହେଲେ କ'ଣ? ପ୍ରଯତ୍ନ ପ୍ରମାଦ ଶିକ୍ଷଣ ହେଉଛି କ'ଣ ଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା, ସାଇକେଲ ଚଳାଇବା, ବାଦ୍ୟଯନ୍ତ୍ର ବଜାଇବା, ଟାଇପ୍ ଶିଖିବା ଆଦି କାର୍ଯ୍ୟ ନିମ୍ନୋକ୍ତ କେଉଁ ପ୍ରକାର ଶିକ୍ଷଣର ଉଦାହରଣ ଅଟେ? ଅପସନ୍ ଦେଇଛି ପର୍ଯ୍ୟବେକ୍ଷଣ, ଅନୁକରଣ, ପ୍ରଯତ୍ନ ପ୍ରମାଦ ଆଉ ପରୀକ୍ଷଣ। ଠିକ୍ ଆନ୍ସର୍ ହେଉଛି ପ୍ରଯତ୍ନ ପ୍ରମାଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ସ୍ଥାପନ ଦ୍ୱାରା ଶିକ୍ଷଣ ସଂଗଠିତ ହୁଏ। ଏହି ହେଉଛି ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ, ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ ଆଉ ଅନୁକରଣ ମାଧ୍ୟମରେ ଶିକ୍ଷଣ। ତାହେଲେ ଠିକ୍ ଆନ୍ସର୍ ହେଉଛି ପ୍ରଯତ୍ନ ପ୍ରମାଦ ଶିକ୍ଷଣ। ତାହେଲେ ଆଜି ଆମେ ଏତିକି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଉ ନେକ୍ସଟ କ୍ଲାସ୍ରେ ଆଉ କେତୋଟି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ, ଯେଉଁମାନେ ସିଟି କିମ୍ବା ବିଇଡ଼ି ପାଇଁ ପ୍ରିପେୟାର ହେଉଛନ୍ତି। ତାହେଲେ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ନେକ୍ସଟ ଏମିତି ଯେତେବେଳେ ବି ଏମିତି ଭିଡ଼ିଓ ଆଣିବି, ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ।